ଡାକ୍ତର ଘରେ ମହିଳା ଚୋର ପଶି ଚୋରି କରୁଥିଲେ। ଡାକ୍ତର ନଥିବାର ସୁଯୋଗ ନେଇ ଘର ଭିତରେ ପଶି ଯାଇଥିଲେ ମହିଳାମାନେ। ଆଉ ସବୁ ଭାଙ୍ଗି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଆଉ ଶେଷରେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। ଯାଜପୁରରୋଡ଼ ଆଦର୍ଶ ଥାନା ସୋବରା ପ୍ରଶାନ୍ତି ବିହାରର ଜଣେ ଡାକ୍ତରଙ୍କ ଘରୁ ଚୋରି ଘଟଣାରେ ଯାଜପୁରରୋଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଉକ୍ତ ଚୋରିରେ ସମ୍ପୃକ୍ତ ଥିବା ୩ ଜଣ ପୁରୁଷ ଓ ୩ ଜଣ ମହିଳାଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ପ୍ରାୟ 450 ଗ୍ରାମ ସୁନା ଏବଂ ରୂପା ଅଳଙ୍କାର, ଯାହାର ମୂଲ୍ୟ 60ରୁ 70 ଲକ୍ଷ ଟଙ୍କା ହେବ, ତା ସହ ଗୋଟିଏ ନୋକିଆ ମୋବାଇଲ ଫୋନ୍ ଉଦ୍ଧାର କରିବା ସହ ଚୋରିରେ ବ୍ୟବହୃତ ଯନ୍ତ୍ରପାତି, ଦୁଇଟି ବାଇକ୍କୁ ପୋଲିସ ଜବତ କରିଛି। ଦର୍ଶକ ବନ୍ଧୁ, ସୁନା ଚୋରି କରି ଉକ୍ତ ସୁନାକୁ କୁଆଖିଆ ଥାନା ବାଉଁଶକଟା ଗ୍ରାମର ଗହଣା ଦୋକାନୀ ପ୍ରତାପ ଦାସଙ୍କୁ ବିକିଥିଲେ। ଆଉ ଶେଷରେ ପୋଲିସ ଏହି ପ୍ରତାପ ଦାସ ନିକଟରୁ ସବୁତକ ସୁନାକୁ ଜବତ କରିଛି। ଏନେଇ ମଙ୍ଗଳବାର ଅପରାହ୍ନରେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ଯାଜପୁରରୋଡ଼ ଥାନା ପରିସରରେ ଏକ ସମ୍ମିଳନୀ କରି ଚୋରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଗତ ମାସ 18 ତାରିଖରେ ସୋବରା ପ୍ରଶାନ୍ତି ବିହାର ଚନ୍ଦ୍ରମଣି କର ନାମକ ବ୍ୟକ୍ତି ଘରେ କେହି ନଥିବା ଅବସ୍ଥାରେ ସମ୍ପୃକ୍ତ ଚୋରମାନେ ଏହାର ସୁଯୋଗ ନେଇ ଲୁହା ରଡ୍ ଓ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି କବାଟ ଭାଙ୍ଗି ଘରେ ପଶି କଳାକନା ବୁଲାଇଥିଲେ। ଏହି ଚୋରିରେ ମହିଳା ୩ ଜଣ ସହଯୋଗ କରିଥିଲେ। ଏ ସମ୍ପର୍କରେ ଯାଜପୁରରୋଡ଼ ଥାନାରେ ଗତ 18 ତାରିଖରେ ଘର ମାଲିକ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘରର ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଥିଲା। ଶେଷରେ ଯାଜପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଇଥିଲା। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ସେମାନଙ୍କ ମୋବାଇଲ ଟ୍ରାକ୍ କରି ଚୋରମାନଙ୍କର ସନ୍ଧାନ ପାଇଥିଲେ। ମଙ୍ଗଳବାର ଭୋର 5ଟା ସମୟରେ ସାପଗାଡ଼ିଆ ଲକ୍ଷ୍ମୀନଗର ଅଞ୍ଚଳରେ ସେହି ଚୋରମାନଙ୍କ ଘରେ ଚଢ଼ାଉ କରି ଗିରଫ କରିଥିଲା ପୋଲିସ। ପପୁ ଏବଂ ପପିକୁ ପୋଲିସ ଗିରଫ କରିବା ପରେ ସେମାନେ ଚୋରି କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲେ। ଉକ୍ତ ଚୋରି ଗହଣା କିଣିଥିବା ଯାଜପୁରରୋଡ଼ ସହରର ନ୍ୟୁ ମାର୍କେଟରେ ସୁନା ଦୋକାନ କରିଥିବା ପ୍ରତାପ ଦାସଙ୍କୁ ପୋଲିସ ଗିରଫ କରିବା ସହ ଚୋରି ଅଳଙ୍କାରକୁ ଉଦ୍ଧାର କରିଛି। ଦର୍ଶକ ବନ୍ଧୁ, ଚନ୍ଦ୍ରମଣିଙ୍କ ଘରେ ପୂର୍ବରୁ କାମ କରୁଥିବା ପପୁର ଦୁଇଟି ସ୍ତ୍ରୀ କେତକୀ ଓ ସନ୍ଧ୍ୟା ଏବଂ ପପିର ସ୍ତ୍ରୀ ହିନା ଘରର ଆସବାବପତ୍ର ବିଷୟରେ ଓ ଚୋରି ଦିନ ଘର ଲୋକ ବାହାରକୁ ଯାଇଥିବା ଓ କେହି ନଥିବା ସମ୍ପର୍କରେ ଖବର ଦେଇଥିଲା। ଆଉ ଖବର ପାଇ ଠିକ୍ ସମୟରେ ପହଞ୍ଚି ଯାଇଥିଲେ ଚୋର। ଆଉ ଘରର ଗ୍ରିଲ୍ ତାଡ଼ି ଘର ଭିତରେ ପଶି ସବୁକିଛି ଭାଙ୍ଗି ଦେଇଥିଲେ। ଆଉ ଶେଷରେ ନେଇଯାଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଆଉ ଏବେ ପୋଲିସ ଗିରଫ କରି ଆସାମୀମାନଙ୍କୁ ଯାଜପୁରରୋଡ଼ କୋର୍ଟ ଚାଲାଣ କରିଛି। ସେଠାରେ ଜାମିନ ନାମଞ୍ଜୁର ହେବାରୁ ରଗଡ଼ି ଜେଲକୁ ପଠାଯାଇଛି। ତେବେ ଆସାମୀମାନଙ୍କୁ ରିମାଣ୍ଡରେ ଆଣି ଆହୁରି ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ଯାଜପୁରରୋଡ଼ PS case number 158 dated 18 March 2025ରେ ଆମର ଯେଉଁ ଯାଜପୁର ରୋଡ଼ର ନିବାସୀ ସେ କମ୍ପ୍ଲେନ୍ କରିଥିଲେ କି ତାଙ୍କ ଘରରେ 18 ମାର୍ଚ୍ଚ ରାତିରେ ଅର୍ଲି ମର୍ଣ୍ଣିଂରେ ଏକ ଚୋରି ହେଇଛି ଆଉ ସେଠାରେ କାଫି ଅଧିକ ଆମାଉଣ୍ଟରେ ସୁନା और କ୍ୟାଶ୍ ଯାଇଛି। ଇନଫର୍ମେସନ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଏକ ସ୍ପେଶାଲ ଟିମ୍ ଗଠିତ କଲୁ। ସାଙ୍ଗେ ସାଙ୍ଗେ on basis of tower location and CDR records ଆମକୁ ଜଣା ପଡ଼ିଲା କି ଏମାନଙ୍କ ଲୋକେସନ୍ ସେ ଏରିଆରେ ଆକ୍ଟିଭ୍ ଥିଲା। ଆମେ ଇନଫର୍ମେସନ୍ ପାଇଲୁ କି ପପୁ ପାତ୍ର, ପପି ପାତ୍ର ତାଙ୍କ ଘରେ ଅଛି। ତ ଆମର IIC ନିଜେ ଟିମ୍ କରିକେ ସାଙ୍ଗେ ସାଙ୍ଗେ ରେଡ୍ କରିକେ ପପୁ ପାତ୍ର, ପପି ପାତ୍ରକୁ ଧରିଲା। ଏ ଆମର କୁଆଖିଆ ଏରିଆର ଏକ ଛୋଟିଆ ସୋନା ଦୁକାନ କରିଛି, ତାଙ୍କୁ ବି ଆମେ ଧରିଲୁ। Total of six persons have been arrested और ତାଙ୍କ ଥ୍ରୁ ଆମେ total of nearly 300 grams ଆମେ ସୁନା ରିକଭର କରୁଛୁ, ମୋର୍ ଦେନ୍ 450 ଗ୍ରାମ୍ସ ଆମେ ରୂପା ଇଏ କରୁଛୁ। ଆମର ଦୁଇଟା ବାଇକ୍ ଅଛି, ଯେ ଭିତରେ ଗୋଟେ ଯେଉଁ ଆମର ବାଇକ୍ ରହିଛି ସେ ବି ଚୋରିର ବାଇକ୍ ଅଛି। ଆମର ତଦନ୍ତ ଜାରି ଅଛି। ସୋ ଫାର୍ ଛଅଟା ଲୋକ ଆମେ ଡିଟେନ୍ କରୁଛୁ, ଆଜ ଫରୱାର୍ଡ଼ ହେଇଯିବେ और ଅନ୍ୟମାନେ କିଏ ରିସିଭର ଥିବ ତ ସେଥିପାଇଁ ଆମେ ରିମାଣ୍ଡ ବି ପ୍ରେୟର କରିବୁ କି କାରଣ ତାଙ୍କ ଆଗରୁ ବି ଇନଭଲଭମେଣ୍ଟ ଥିଲା ବହୁତ ଗୁଡ଼ାଏ କେସେସରେ। ତ କେଉଁ ଜାଗାରେ ସେ ପ୍ରପର୍ଟି ଡିସ୍ପୋଜ କରିଥିଲେ, କେଉଁମାନଙ୍କୁ ବିକି, କେଉଁମାନେ କିଣିଥିଲେ ଇଏ ଆମର ଷ୍ଟୋଲନ୍ ଗୋଲ୍ଡ, ତ ଆମର ଇନଭେଷ୍ଟିଗେସନ୍ और ଇଣ୍ଟରୋଗେସନ୍ ଜାରି ରହିବ।
ଯାଜପୁର ବ୍ୟାସନଗରରୁ ନିତ୍ୟାନନ୍ଦ ମହାଳିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।